କୁମାର, ଶରତ ପଟ୍ଟନାୟକ, ଜାତୀୟ କଂଗ୍ରେସ। ଏ ଖଡଗେ ଆସିଲେ ଜୋରେ କୁହ, ମଲ୍ଲିକାଅର୍ଜୁନ ଖଡଗେ। ଜୋରେ ହାତ ଟେକ, ମଲ୍ଲିକାଅର୍ଜୁନ ଖଡଗେ। ଆହୁରି ହାତ ଟେକ, ମଲ୍ଲିକାଅର୍ଜୁନ ଖଡଗେ। ଆହୁରି ଟେକ, ଏ ସାଇଡରେ ଟେକ, ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ। ଏ ଆସିଗଲେ ମଲ୍ଲିକାଅର୍ଜୁନ ଖଡଗେ। ଆରେ, ଠିଆ ହେଲା ବାଲା ହାତ ଟେକୁଛେ, ବସିଲା ବାଲା ଟେକି ପାରୁନାହାନ୍ତି। ଏ ଯିଏ ବସନ୍ତି। ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ, ସୋନିଆ ଗାନ୍ଧୀ। ଏରୋଡ୍ରମରେ ତାଙ୍କୁ ରିସିଭ କଲୁ। 30 ପ୍ରକାର ବାଜା, 6000 ଲୋକ, 3000 ମହିଳା, 1500 ଯୁବକ, 1000 ଛାତ୍ର। ଓ ବିୟୁଟିଫୁଲ! ଆରେ, ଏ 4 ବର୍ଷ ପରେ ଆଜି ଗୋଟେ କଂଗ୍ରେସ ମିଟିଂ ହେଲା ଭଳିଆ ଲାଗୁଛି। ଜୟଦେବ, ଓ ଜୟଦେବ, ଓ ଜୟଦେବ, 4 ବର୍ଷ ପରେ ଗୋଟେ ମିଟିଂ ହେଲା ଭଳିଆ ଲାଗୁଛି ତମ ନେତୃତ୍ୱରେ। ଜୟଦେବ ଜେନା ଲଗା କରତାଳେ। ଆରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ବହୁତ ସହିଲୁ ଆମେ, ଆଉ ସହିବା ମୁଡରେ ନାହୁଁ। ଦରଦାମ ହଁ, ଚାଉଳ, ଡାଲି, ତେଲ, ଘିଅ, ମସଲା।
मल्लिकार्जुन खड़गे साहब, पूरी दोनों हाथ उठा के स्लोगन का नारे का जवाब दीजिए। मल्लिकार्जुन खड़गे साहब, श्री राहुल गांधी, श्रीमती सोनिया गांधी, श्री मल्लिकार्जुन खड़गे साहब, Indian National Congress, Indian National Congress.
ଟେକିଦିଅ ହାତ। ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାଅର୍ଜୁନ ଖଡଗେ, ଅଜୟ କୁମାର। ଏ ଜୋରେ ଉଠାଅ, ଚଢୁଛନ୍ତି। ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ।
ଏ ଭାଇ।
ଅଜୟ କୁମାର ଜୀ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ନୀରବ ହୁଅନ୍ତୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ।
श्रीयुक्त मल्लिकार्जुन खड़गे जी, जो बचपन से लेके अभी तक एक संघर्ष करते हुए, जो नेता लोगों से जुड़ते हुए जमीन से लड़ते हुए, सब जमीन से रहते हुए, सारे नेता को साथ, सारे कर्मियों के साथ लड़ते लड़ते आके आज तक यहाँ पहुंचे हैं एआईसीसी के अध्यक्ष हिसाब से। तो इसलिए मैं प्रदेश कांग्रेस कमेटी ओर से, मैं उड़ीसा वासियों को तरफ से श्री मल्लिकार्जुन खड़गे जी को स्वागत करता हूँ और सब उनको।
ଚୋରି ଡକାୟତ ସବୁଦିନ, ବ୍ରାଉନ ସୁଗର ମଦ ସବୁଦିନ। ହେ ଭାଇମାନେ, ଆରେ ନରେନ୍ଦ୍ର ମୋଦି, ରାମ ନାଁରେ ତୁ ଭୋଟ ନେବୁ? ଥୁ। ହଁ, ଆରେ ରାମ ଆମ ସମସ୍ତଙ୍କର। ଆମ ରାଜୀବ ଗାନ୍ଧୀ ରାମ ମନ୍ଦିର ଶୁଭ ଦେଇଥିଲେ। ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ଆରେ ଆମେ ସମସ୍ତେ ଦେଇଥିଲୁ ପଇସା, 5000 ମୁଁ ଦେଇଛି ମନ୍ଦିର କରିବା ପାଇଁ। ଆରେ ଭାରତ ମାଟିରେ ମମତାଜକୁ ଭଲ ପାଇଲେ ଶାହଜାହାନ, ଗୋଟେ ସମାଧି କରିଦେଲେ ତାଜମହଲ। ଆମର ନା ନାହିଁ? ଆରେ ଭାରତର ନା ନାହିଁ? ସେମିତି ଆମ ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ଆମର ହେଇଗଲା। ସେ ରାମଙ୍କ ନାଁରେ, ଇଏ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ନାଁରେ। ଆରେ ଧର୍ମ ନାଁରେ ତମେ ଭୋଟ ନବ? ଆରେ ଓଡ଼ିଶାରେ ଯଦି କରିଛି କିଏ? କଂଗ୍ରେସ ଭାରତ ବର୍ଷରେ କରିଛି। ଆରେ ହୀରାକୁଦ, ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ। ଆରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହରେକୃଷ୍ଣ ମହତାବ ଜାନିକି ଇଏ ଆମର ଜବାହରଲାଲ ନେହେରୁ। ମୁଁ ବେଶୀ ସମୟ ନେବାକୁ ଚାହୁଁନି ଏବଂ ଆଜି ଆମେ 100 ଆସିଗଲେଣି, ଆଉ ମୁଁ କହିବା ଭଲ ନୁହଁ। ଆମେ ସବୁ ରେଡି ତ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ। କାହିଁ ଆଇଛ ବେ? ହାତ ଉଠୁନି ତମର। ରେଡି ଭାଇ? ଆରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାଅର୍ଜୁନ ଖଡଗେ, ଅଜିତ କୁମାର, ଶରତ ପଟ୍ଟନାୟକ। ଏଇ ଖଡଗେ ଆସିଗଲି। ଅର୍ଜୁନ କହିଲେ ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ, ମଲ୍ଲିକାଅର୍ଜୁନ ଖଡଗେ।
ହେ ମୋର ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ ମଞ୍ଚ ନିବେଦନ କରୁଛି, ଏ ନେତୃତ୍ୱ ବି ନିବେଦନ କରୁଛି, ଆଜି ସମସ୍ତେ ସଂକଳ୍ପ ନେଇକରି ଯିବା ଏବଂ 2 ମାସରୁ 2.5 ମାସ ଅକ୍ଳାନ୍ତ ପରିଶ୍ରମ କରିକିରି ଯୋଉ ଡାକରା ଦିଆହେଇଛି 9ରୁ 90 ମିଶନ, ସେ ମିଶନକୁ ଆପଣମାନଙ୍କର ସମସ୍ତଙ୍କ ନେତୃତ୍ୱରେ ଆଜି ସଫଳ କରିବା। ରାହୁଲଜୀଙ୍କର ଡାକରାରେ, ଖଡଗେଜୀଙ୍କର ଆଗାମୀ ଦିନରେ 2024ରେ ସରକାର ଗଠନ କରିବ। ଏହି ସଂକଳ୍ପକୁ ନେଇକରି ଆମେ ସମସ୍ତେ ଆଜି ଯିବା ଏବଂ କଂଗ୍ରେସର ମାନକୁ, ସ୍ୱାଭିମାନକୁ, ରାହୁଲଜୀଙ୍କର ସ୍ୱପ୍ନକୁ ସାକାର କରିବା।
ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଯେ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ, ତାଙ୍କୁ ଅନୁରୋଧ କରୁଛି ସେ ଆପଣମାନଙ୍କୁ ସଂକ୍ଷେପରେ ଦୁଇ ପଦ କହିବେ।
ଅପାରଗତ ସରକାର ଯିଏ ଜଗନ୍ନାଥ ସଂସ୍କୃତିକୁ
ବାର୍ତ୍ତା ସଭାପତି ଦେଇଛନ୍ତି, ତାକୁ ନେଇକି ଗାଁ ଗଣ୍ଡାକୁ ଯିବେ। 4.5 କୋଟି ଓଡ଼ିଆ ଯାହା ଚାହୁଁଛନ୍ତି ମୋଦି ନବୀନକୁ ହଟାଇବା ପାଇଁ, ସେ ବ୍ୟବସ୍ଥା ଶ୍ରୀଯୁକ୍ତ ଖଡଗେଜୀ କରିଦେଇ ଯାଇଛନ୍ତି। ଉର୍ଜା ଭର୍ତ୍ତି କରିଛନ୍ତି ଲୋକଙ୍କ ମନରେ। ଯେଉଁପରି ଭାବରେ ବ୍ୟଭିଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡଗେଜୀଙ୍କ ମାର୍ଗଦର୍ଶନରେ ଆଜି କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି। ଗାଁ ଗଣ୍ଡା ଭିତରେ ଲଢ଼େଇ ହେବ, ଏ ଲଢ଼େଇ ଜୋରଦାର ଚାଲିବ। ଇଏ ଯେଉଁ ମେରିରା ଶାସନ ଚାଲିଛି, ଜଣେ ବ୍ୟକ୍ତି ପୁରା ଶାସନ କଳକୁ ଯେଉଁ ହାଇଜାକ୍ କରିନେଇଛନ୍ତି, ସେ ଆଉ ଚଳିବ ନାହିଁ। ବିରୋଧ କରାଯିବ। କଂଗ୍ରେସ ପୁଣି ଓଡ଼ିଶା ଲୋକଙ୍କ ଭିତରେ ହସ, ଓଡ଼ିଆ ଲୋକଙ୍କ ମୁହଁରେ ହସ ଫୁଟାଇବ, ସୁଶାସନ ଦେବ।
27ରେ ତିନିଟା ରାଜ୍ୟସଭା ଆସନ ଖାଲି ହେବ, ତିନିଟା ପଦ ଖାଲି ପଡୁଛି।
ଦେଖନ୍ତୁ, ଆମେ ସବୁ ମୁହାଁ ହେଇଛୁ ଲୋକସଭା ବିଧାନସଭା ନିର୍ବାଚନ ପାଇଁ। ରାଜ୍ୟସଭା ଆସନ ଯେଉଁ ଖାଲି ହେଉଛି, ସେ ହେଉଛି ଗଣିତର କାର୍ଯ୍ୟକ୍ରମ। ଯଦି ଅଙ୍କ ଛିଣ୍ଡିବ ତାହେଲେ କଂଗ୍ରେସ ଯିବ, ଅଙ୍କ ଛିଣ୍ଡିବ ନାହିଁ, କଂଗ୍ରେସ ଯିବ ନାହିଁ। ତେଣୁ ସେ ଅଲରେଡ଼ି ପୂର୍ବରୁ ତା ଗଣିତ ପ୍ରସ୍ତୁତ ହୋଇଯାଇଛି। କିନ୍ତୁ ଆମେ ଆଜି ରେଡ଼ି ହେଉଛୁ ଲୋକସଭା ବିଧାନସଭା ନିର୍ବାଚନକୁ, ସେଇଥିରେ ଆମେ ସରକାରଙ୍କୁ ମାତ ଦେବୁ। ତା।